ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ, ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ପାଇଁ ମୁଁ ଆଜି ଗୋଟେ ଭଲ ଜିନିଷ ରଖିଛି ଜାଣିବା ପାଇଁ, ନିହାତି ଜାଣିବା ଦରକାର। ଆପଣମାନଙ୍କର ବହୁତ ଲୋକଙ୍କର କମେଣ୍ଟ ବି ବିଭିନ୍ନ ପ୍ରକାର ଆସୁଛି। ଆଜି ଆମେ ଆମ୍ବି ଭ୍ୟାଲି ବିଷୟରେ ସମ୍ୟକ ଆଲୋଚନା କରିବା, ତଥ୍ୟ ଆପଣଙ୍କୁ ପ୍ରଦାନ କରିବା। ତ ଆମ୍ବି ଭ୍ୟାଲିରେ କ'ଣ ଅଛି, ଆମ୍ବି ଭ୍ୟାଲି କ'ଣ, କାହିଁକି ଏତେ ଟଙ୍କା ଆମ୍ବି ଭ୍ୟାଲି ହେବ, ବା ଆମ୍ବି ଭ୍ୟାଲି କେବଳ ବିକ୍ରି ହେଲେ କ'ଣ ସାହାରାର ଯେଉଁ ଗ୍ରାହକମାନେ ଅଛନ୍ତି, ନିବେଶକ ଅଛନ୍ତି, ସମସ୍ତେ ପଇସା ପାଇଯିବେ ଆଉ କିଛି ଅସୁବିଧା ହେବନି, ସମସ୍ତଙ୍କର ପଇସା ଠିକ୍ ଭାବରେ ପୂରଣ ହୋଇପାରିବ? ବା ସେ ଆଜି ପର୍ଯ୍ୟନ୍ତ କାହିଁକି କ'ଣ ପ୍ରୋବ୍ଲେମ୍ ଥିଲା, ଆମ୍ବି ଭ୍ୟାଲିଟା ବିକ୍ରି ହେଇପାରୁନଥିଲା, ବା ଆମ୍ବି ଭ୍ୟାଲି କାହିଁକି ବିକି ଦେଉନଥିଲା କମ୍ପାନୀ, ତାର କାହିଁକି ଦାମ ଅଧିକା, ଏ ବିଷୟରେ ଆଗକୁ ଆମେ ଆଲୋଚନା କରିବା। ନିଶ୍ଚିତ ବହୁତ ଟପ୍ ରହିଛି ଆଜିର ଭିଡ଼ିଓଟି। ଏବଂ ଆମ୍ବି ଭ୍ୟାଲି କ'ଣ ଆପଣଙ୍କୁ ଗୋଟେ ଗୋଟେ ଝଲକ ବି ଦେଖେଇବି। ସେ ଆମ୍ବି ଭ୍ୟାଲିର ଦେଖିବେ, ଅତି ଉନ୍ନତ ଜିନିଷ ଆମ୍ବି ଭ୍ୟାଲି, ଯେଉଁ ଆମ୍ବି ଭ୍ୟାଲି ବର୍ତ୍ତମାନର ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ଜଣେ ପଇସାବାଲା ବ୍ୟକ୍ତି ସେ ଜାଗାକୁ ଯିବ ଆଉ ସେ ମୌଜ ମଜଲିସ କରିବ, ଜୀବନଟାକୁ ସ୍ୱର୍ଗ ଭଳିଆ ଉପଭୋଗ କରିବ ସେ ଜାଗାରେ, ସେଟା ହେଉଛି ଆମ୍ବି ଭ୍ୟାଲି। ଭାରତର ପ୍ରଥମ ସ୍ୱପ୍ନର ସହର ବୋଧେ ଭାରତ ବର୍ଷ ଭିତରେ ଏମିତି କେମିତିଆ ନାହିଁ, ଯାହାକୁ କି ସାରା ଇଣ୍ଡିଆ କରିବାକୁ ଯାଉଥିଲା ସଫଳ ଏବଂ ତାକୁ ସେ ଜାଗାରେ ପ୍ରତିଷ୍ଠା ଲାଭ କରିଥାନ୍ତା ସାରା ପୃଥିବୀରେ ଆମ୍ବି ଭ୍ୟାଲି ସିଟି। ତେବେ ଯାହା ହେଉ, ଆପଣମାନେ ଜାଣିଛନ୍ତି ଯେ ସେବି ସାହାରା କେସ୍ ହେଲା ପରେ ଆମ୍ବି ଭ୍ୟାଲିର ଆଉ ଡେଭଲପ୍ ହେଇପାରିଲା ନାହିଁ। ଯେହେତୁ କେସ୍ ଭିତରେ ଫସିଗଲା, ସାହାରା କହିଲା ମୁଁ ପଇସା ଲଗେଇ ଦେଇଛି ଆମ୍ବି ଭ୍ୟାଲି ଦେହରେ। ତେଣୁ ବିଭିନ୍ନ ଘଟଣାକୁ ନେଇକରି ଆମ୍ବି ଭ୍ୟାଲିର ଡେଭଲପମେଣ୍ଟ ଯେତିକି ହେବା କଥା ସେତିକି ହେଇପାରିଲା ନାହିଁ। ସେ ମାତ୍ରାରେ ପଇସା କଲେକ୍ସନ୍ ହେଇକି ମାର୍କେଟରୁ ଯାଇପାରିଲା ନାହିଁ କି ସାହାରା ଡେଭଲପମେଣ୍ଟ କାମରେ ଲଗେଇ ପାରିଲା ନାହିଁ ଏବଂ କେସ୍ ଭିତରେ ଫସିକି ରହିଲା। ଆଜି ବର୍ତ୍ତମାନ ଦେଖିବା ଆମ୍ବି ଭ୍ୟାଲିର ଗୋଟେ ଗୋଟେ ଝଲକ ଆପଣଙ୍କୁ ଦେଖେଇବି ମୁଁ ଟିକେ ଟିକେ କହିବି। ଆମ୍ବି ଭ୍ୟାଲି, ପ୍ରକୃତ ଆମ୍ବି ଭ୍ୟାଲି ଭୂସ୍ୱର୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ ଆପଣମାନେ। ତେଣୁ ଟିକେ ଟିକେ ମଝିରେ ମଝିରେ ମୁଁ ଆପଣଙ୍କୁ ଦେଖାଉଛି ଗୋଟେ, ବର୍ତ୍ତମାନ ଗୋଟେ ଟିକେ ଟିକେ ରିଲ୍ ଦେଖେଇବି ଆପଣଙ୍କୁ, ଗୋଟେ ଗୋଟେ ଭିଡ଼ିଓ ଦେଖେଇବି, ଦେଖିବେ, ତାପରେ ମୋତେ କହିବେ। ବର୍ତ୍ତମାନ ଆମ୍ବି ଭ୍ୟାଲି ଭିତରକୁ ଏଣ୍ଟ୍ରି କରିବା। ତା ଗେଟ୍ ସହିତ ଆପଣ ଦେଖନ୍ତୁ, ତା ଭିତରକୁ ଏଣ୍ଟ୍ରି କଲେ ତା ଭିତରେ ସବୁ କ'ଣ ଅଛି। ଆଧୁନିକ ଯାହା ଢାଞ୍ଚାରେ ରହିବା କଥା ଗେଟ୍ରେ ତିଆରି ହେଇଛି ଏବଂ ବାଟରେ ମଧ୍ୟ କେତେ ସୁନ୍ଦର ସୁନ୍ଦର ସାଜସଜା। ତା ଭିତରକୁ ଆପଣ ରହିପାରିବେ, ହୋଟେଲ ବୁକିଂ କରିପାରିବେ, ଇତ୍ୟାଦି ଇତ୍ୟାଦି। ତା ଭିତରକୁ ଆପଣ ଧୀରେ ଧୀରେ ପ୍ରବେଶ କଲେ ଯେମିତି ଆପଣଙ୍କୁ ସ୍ୱର୍ଗରେ ବାସ କଲା ଭଳିଆ ଲାଗିବ, ତାର ସବୁ ସୁବିଧା ଗୁଡ଼ା ଥିବ। ବୃହତ୍ତମ ପ୍ରକଳ୍ପ ଡ୍ରିମ୍ ପ୍ରୋଜେକ୍ଟ ଥିଲା। ଆପଣ ଦେଖନ୍ତୁ, ତାପରେ ତା ଭିତରକୁ ଯିବେ।
सब उन्होंने चेक वगैरह कर लिया है, सब सारे फॉर्मेलिटी हो गई है। अब हम जा रहे हैं अंदर। तो वो बोल रहे हैं कि 300 मीटर पे ही मिल जाएगा रिसेप्शन। और यहाँ बड़े बड़े अक्षरों में लिखा हुआ है एम्बी वैली सिटी पूरा ऊपर। और यहाँ पे बने हुआ है, तो यहाँ पे सब बोर्ड्स बने हुए होते हैं कहाँ क्या क्या है। तो अभी हमें तो फिलहाल जाना है रिसेप्शन में। ये है भारत माता। बहुत अच्छे से उन्होंने बनाया है। रिसेप्शन में अब हम पहुंच चुके हैं।
ବନ୍ଧୁଗଣ, ଦେଖିଲେ welcome କରିବା ପାଇଁ କେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି। ସ୍ୱର୍ଗରେ ଯେମିତି ଭଗବାନଙ୍କୁ ପାଛୋଟି ନେବା ପାଇଁ ବ୍ୟବସ୍ଥା କରାଯାଏ, ଗେଷ୍ଟମାନଙ୍କୁ କେମିତି ପାଛୋଟି ନେବା ପାଇଁ ବ୍ୟବସ୍ଥା ଏଠି କରାଯାଇଛି ତାହା ମଧ୍ୟ ଆପଣ ଦେଖନ୍ତୁ। ଏବଂ ଆଗକୁ ସମ୍ପୂର୍ଣ୍ଣ ପିକନିକ୍ ସ୍ପଟ୍, ଯେମିତି ଗୋଟେ ନୂଆ ଜାଗା ଆପଣ ଦେଖିବେ, ଜୀବନରେ କେବେ ଦେଖିନାହାନ୍ତି, ତାର ଅନୁଭୂତି ଆପଣଙ୍କୁ ଏଠାରେ ମିଳିବ। ଆପଣ ଦେଖନ୍ତୁ ଏବଂ ସେମାନେ କେମିତି ବୁଲୁଛନ୍ତି ଆଉ କେମିତି ଖାଇବା ପିଇବା ପାଇଁ ହୋଟେଲରେ ବ୍ୟବସ୍ଥା ହେଇଛି, ଆପଣ କଟେଜର ବ୍ୟବସ୍ଥା ଅଛି ଏବଂ ତାର ସାଇଡ଼୍ରେ ମଧ୍ୟ ରହିବା ପାଇଁ ବ୍ୟବସ୍ଥା, ନୂଆ ଯେଉଁମାନେ ଘର କିଣିକି ବି ପ୍ରାଇଭେଟ୍ ଲୋକ ରହିବା ପାଇଁ ତା ଭିତରେ ବ୍ୟବସ୍ଥା କରାଯାଇଛି। ଛୋଟିଆ ଜାଗା ନୁହେଁ, 10,600 ଏକର ପରିମିତ ଜାଗାରେ କରାଯାଇଛି। ତା ଦେହରେ ସବୁ ଅଛି, ସୁଇମିଂ ପୁଲ୍, ପାର୍କିଂ, ଆପଣଙ୍କର ଯଦି ଲ୍ୟାଣ୍ଡିଂ କରିବ ପ୍ଲେନ୍ ଲ୍ୟାଣ୍ଡିଂର ବ୍ୟବସ୍ଥା ମଧ୍ୟ ହେଇଛି। ଆପଣ ବୋଟ୍ରେ ବୋଟିଂ କରିବା ପାଇଁ ଚାହିଁବ ହେଇପାରିବ, ଆପଣ କ'ଣ ପ୍ରକାର ଖାଇବେ ତାହା ହେଇପାରିବ। ସବୁ ଦେଖନ୍ତୁ ଗୋଟେ ଗୋଟେ। ବର୍ତ୍ତମାନ ଗୋଟେ ଦେଖନ୍ତୁ କ'ଣ ବର୍ତ୍ତମାନ ତା ଭିତରେ କେମିତି ସେମାନେ
बस ढोल नगाड़े बजाए जाते हैं। तो गाइस, क्या क्या एक्टिविटीज है और क्या क्या इंक्लूडेड है वो सब बता देते हैं। जैसे फॉर एग्जांपल ब्रेकफास्ट हमारा इंक्लूडेड है, कहाँ पर है वो बता देते हैं। एक जो है वो 24/7 खुला रहता है, लेकिन 11 बजे के बाद में जो मेन्यू है वो थोड़ा लिमिटेड हो जाता है, बट 24 घंटा खुला रहता है ये वाला।
फ्रेंड्स, यहाँ पे आपको बहुत सारे कॉटेजेस और बंगलोज दिखेंगे।
और ये कुछ एक प्राइवेट, मैं जूम करता हूँ।
यहाँ पे बहुत ज़बरदस्त फ्लो है पानी का। और यही वाला जो ब्रिज है अभी हम क्रॉस करने वाले हैं।
तो यहाँ पे लिखा हुआ है स्पेनिश कॉटेज जो राइट में है।
और अच्छी बात यह है गाइस कि मस्त बढ़िया पानी है। और अभी हम जा रहे हैं ब्रिज से। यहाँ पे नो पार्किंग नो स्टॉप
की ये यहाँ का प्राइम लोकेशन है।
तो वहाँ हमने गाड़ी खड़ी कर दी है और ठीक इसी के पास में है यहाँ का रिसेप्शन। तो यहाँ पे आपको बग्गी लेनी होती है, ये रखी हुई है बग्गी। अपनी गाड़ी से ले लिया है सामान। अब हम बग्गी में जा रहे हैं अपने कॉटेज की ओर, जो कि है स्पेनिश कॉटेज। और
ତା ଭିତରେ ଖାଇବା ପିଇବା ରହିବା ସବୁ ପୁରା ମସ୍ତ ଏବଂ ଫିଲ୍ମ ସୁଟିଂ ମଧ୍ୟ ସେ ଜାଗାରେ କରାଯାଏ। ବିରାଟ ବଡ଼ ଏରିଆ, ବହୁତ ସୁନ୍ଦର ଜାଗା। ଆପଣ ମଧ୍ୟ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଯାହା ସାରା ଇଣ୍ଡିଆ କରିବାକୁ ଯାଉଥିଲା ଭବିଷ୍ୟତରେ ବିରାଟ ବଡ଼ ସ୍ୱପ୍ନ, ପୃଥିବୀର ଡ୍ରିମ୍ ପ୍ରୋଜେକ୍ଟ ହେଇଥାନ୍ତା ସେଇଟା, କିନ୍ତୁ ତାହା ବର୍ତ୍ତମାନ ହେଇପାରି ନାହିଁ। ତାପରେ ଦେଖନ୍ତୁ ବର୍ତ୍ତମାନ ତା ଭିତରେ ଆଉ କ'ଣ ଅଛି, କ'ଣ କ'ଣ ଅଛି ସବୁ ବୁଲିକିରି ଦେଖାଯାଉଛି। ଆପଣ ଦେଖନ୍ତୁ କଟେଜର ବ୍ୟବସ୍ଥା ଅଛି ତା ଭିତରେ ରହିବା ପାଇଁ। କମ୍ ବଜେଟରେ ମଧ୍ୟ ଯାଇକିରି ଯେଉଁମାନେ ବୁଲିବାକୁ ଚାହୁଁଛନ୍ତି ତା ଭିତରେ ରହିପାରିବେ, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ତା ଭିତରକୁ ଯାଇ ବୁଲିକିରି ରହିକିରି ଆସି।
माफ़ कीजिएगा अगर थोड़ा शेक आ रहा हो तो। तो अभी हम पहुंच गए हैं, श्रुति अभी बैठी हुई है। ये है हमारा नंबर। तो शाम में कुछ ऐसा नज़ारा है गाइस। काफ़ी शाम हो गई, काफ़ी डार्क हो गया है। पता नहीं मोबाइल में शायद थोड़ा ज़्यादा ही ब्राइट दिख रहा है। अगर आपका बजट थोड़ा कम है तो भी आप ये ले सकते हो। हमारा भी थोड़ा कम ही था तो हमने ये वाला ले लिया। तो चलिए अब आपको लेकर चलते हैं अंदर और दिखाते हैं कि रूम कैसा है।
Welcome to our Spanish cottage.
टेडिंग टेडिंग टिंग।
तो ये है हमारा रूम जो काफी बड़ा है। और
तो गाइज ये वाले जो कॉटेजेस आपको दिख रहे हैं ना, these are lake views. तो गाइज ये है कबानस और बेसिकली ये जो लेक फ्रंट वाले कॉटेजेस है ये वो है, तो आपको लेक व्यू प्रॉपर मिलेगा यहाँ से। चलिए अंदर चल के आपको थोड़ा बहुत दिखाता हूँ। तो गाइज हमें मिला है एक छोटा सा लकड़ी का ब्रिज और ये है सारे कॉटेजेस कबाना, जो कि सब लेक फ्रंट यानी कि लेक व्यू वाले जो कॉटेजेस हैं वो हैं। तो गाइस कई रूम्स ऐसे भी हैं जिसमें उनको प्राइवेट पूल मिल जाता है, प्लस आप बाहर बैठ सकते हो। ये रूम है बढ़िया, तो ये भी सही है, प्लस नज़ारा।
ଯଦି ପଇସା ଅଛି ପାଖରେ ତାହେଲେ ଖର୍ଚ୍ଚ କରିବା ପାଇଁ ତାଠୁ ଭଲ ଜାଗା ବୋଧେ ଆଉ କିଛି ସଂସାରରେ ମିଳିବ ନାହିଁ। ଯେଉଁମାନଙ୍କର ଜୀବନକୁ ଏନ୍ଜୟ କରିବାକୁ ଚାହୁଁଛନ୍ତି, ଲାଇଫକୁ ଏନ୍ଜୟ କରିବାକୁ ଚାହୁଁଛନ୍ତି, ଫରେନ୍ ନ ଯାଇକି ସେ ଜାଗାକୁ ଯାଇକିରି ମଧ୍ୟ ଏନ୍ଜୟ କରିପାରିବେ। ଗୋଟେ ସୁନ୍ଦର ବ୍ୟବସ୍ଥା ତା ଦେହରେ କରାଯାଇଛି ଆଧୁନିକ ଢାଞ୍ଚାରେ, ଆଧୁନିକ ଶୈଳୀରେ। ପଇସା ଥିବା ଲୋକ କେମିତି ସେଠି ଖର୍ଚ୍ଚ କରିପାରିବ ପଇସା, ତାର ସବୁ ବ୍ୟବସ୍ଥା ସେ ଜାଗାରେ ଅଛି। ଲେକ୍ ମଧ୍ୟ ଗୋଟିଏ ଅଛି, ସେଠି ଯାଇକି ତାକୁ ଦର୍ଶନ କରିପାରିବେ, ଦେଖିପାରିବେ। ସୁଇମିଂ ପୁଲର ବ୍ୟବସ୍ଥା ଅଛି, ପ୍ରାଇଭେଟର ବ୍ୟବସ୍ଥା ଅଛି। ଆପଣ ଯେମିତି ଚାହିଁବେ ସେମିତି ରହିକିରି ସେ ଜାଗାରେ ବୁଲାବୁଲି କରିପାରିବେ ଏବଂ ସେ ଜାଗାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଭୂ ସ୍ୱର୍ଗ ଭଳିଆ ଦେଖାଯାଉଛି। ହିଲ୍ ସିଟି ଡ୍ରିମ୍ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ବଢ଼ିଆ ଜାଗା ସେଇଟା। ଦେଖନ୍ତୁ ତାପରେ ଆଉ କ'ଣ।
तो घाट की तरह ही होगा। चलिए दिखाता हूँ आपको कैसा लग रहा है। ये ऐसा उन्होंने कंस्ट्रक्शन करके रखा है और यहीं से दिखता है लेक व्यू प्रॉपर। बढ़िया लग रहा है यार, क्या दिख रहा है। सही। अब हम नीचे उतर ही गए हैं और स्पीड बोट्स देखने मिल गए हमको, यहीं से जा रही हैं। नाइस। और गाइस यहीं पे इनके कॉटेजेस हैं, बहुत बढ़िया यार, दिखने में तो बढ़िया लग रहा है, प्राइस भी बढ़िया ही होगा। और यहाँ ऊपर उनका बार है, मैं जूम करके दिखाता हूँ, सॉरी अगर पिक्सलेट हो रहा है तो।
लाइट हाउस जैसा,
लाइट हाउस जैसा है, माफ कीजिएगा पिक्सलेट हो रहा है तो। आप सेट करते हो ना, जो भी आपका गेम होता है वो यहाँ पे सेट हो जाता है।
ରାତ୍ରିର ଦୃଶ୍ୟ ମଧ୍ୟ ଅଧିକ ମନୋହର, ଅଧିକ ମନୋହର।
और वीआर गॉगल्स में आपको पूरा वर्चुअल रियलिटी दिखता है।
ତାହା ମଧ୍ୟ ଆପଣ ଦେଖନ୍ତୁ। ରାତିରେ କେଡ଼େ ସୁନ୍ଦର ଭାବରେ ସେ ଜାଗାରେ ହେଇଛି।
गाइस बच्चों का ऐसा सॉकर गेम है, बेसिकली यहाँ पे आपको बैठना होता है, यहाँ से आप पैर बाहर निकालते हो और फिर वही आपको गोल मारना होता है।
ଜୀବନରେ ନିଶ୍ଚିତ ବୁଲିବାକୁ ଯିବାକୁ ପଡ଼ିବ ସେ ଜାଗାକୁ। ଏମିତି ସୌନ୍ଦର୍ଯ୍ୟ ସେ ଜାଗାରେ ଭରି ରହିଛି। ଯେଉଁମାନେ ଦେଖିନାହାନ୍ତି ନିହାତି ଭିଡ଼ିଓଟାକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ବିଲକୁଲ ସ୍କିପ୍ କରନ୍ତୁ ନାହିଁ।
तो गाइस साथ ही साथ में बहुत सारे ऐसे बच्चों के लिए टॉयज वगैरह आप ले सकते हैं। साथ ही गाइस ये गेम्स वगैरह भी हैं, कौन से कौन से हैं आप देख सकते हैं। तो गाइस अभी
ରାତିର ଦୃଶ୍ୟ ମଧ୍ୟ ଅତି ମନୋହର। ତେଣୁ ଆପଣ ଟିକେ ରାତିର ଦୃଶ୍ୟ ଦେଖନ୍ତୁ। ଖାଦ୍ୟ ମଧ୍ୟ ମନୋହର, ରାତିର ଦୃଶ୍ୟ ମଧ୍ୟ ମନୋହର, ଜାଗା ବି ଅତି ସୁନ୍ଦର। ନିହାତି ଏଇଟା ଦେଖିବା ଦରକାର ଜୀବନରେ ଥରେ। ଯଦି ଯାଇ ନ ପାରୁଛନ୍ତି, ଭିଡ଼ିଓଟାକୁ ନିହାତି ଦେଖନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ମଧ୍ୟ। ଦେଖନ୍ତୁ ରାତିର ଦୃଶ୍ୟଟା।
फाइनली आ चुकी है हमारी दम बिरयानी। बोलिए भाई, ये है इसके अंदर हमारा मटन बिरयानी चंपारण। तो सबसे पहले तो यहाँ पे लाइव काउंटर है गाइस। ये है बॉइल्ड एग, ये है ग्रिल्ड बेकन, ये मेरे काम का है। ओ वाह,
साबूदाना का खीर, potato wedges, oats, baked beans, curd rice,
vermicelli upma,
idli, sambar और चटनी, आलू परोठा, भटूरा और छोले, पोहा।
दाल वड़ा,
ଭାରତ ଭିତରେ ବୋଧେ ଆ ଭଳିଆ ସୁନ୍ଦର ଜାଗା, ଏ ସୁନ୍ଦର ପରିବେଶ, ଆଧୁନିକ ଷ୍ଟାଇଲର ଯେଉଁ ଚାଲିଚଳନି ଆଉ କେଉଁଠି ମିଳିବନି। ଆପଣ ଦେଖିଲେ ରାତିର ମଧ୍ୟ ବ୍ୟବସ୍ଥା, ଖାଇବା ପିଇବା ବ୍ୟବସ୍ଥା ଏବଂ ଜୀବନରେ ସବୁଠୁ ସୁଖ ମିଳିବା ପାଇଁ ସେ ଜାଗାଟା ହେଉଛି ଆଧୁନିକ ଷ୍ଟାଇଲରେ ରହିବା ପାଇଁ ଆମ୍ବି ଭ୍ୟାଲିର ଯେଉଁ ପରିକଳ୍ପନା କରାଯାଇଥିଲା ସାହାରା ଇଣ୍ଡିଆ ପରିବାର ତରଫରୁ, ତାହା ବୃଥା, ତା ସକ୍ସେସ୍ ଯଦି ହୋଇପାରିଲାନି। ବର୍ତ୍ତମାନ କାର୍ଯ୍ୟ ଚାଲିଛି, କିନ୍ତୁ ସମ୍ପୂର୍ଣ୍ଣ କାର୍ଯ୍ୟ ସେଠି ସରିଥାନ୍ତା, ସେଟା ଭୂସ୍ୱର୍ଗରେ ପରିଣତ ହୋଇଥାନ୍ତା। ଆରମ୍ଭ ହୋଇଥିଲା ସେ କାର୍ଯ୍ୟ। ଯାହା ହଉ, ରାହୁ ଗ୍ରହ ଆସିକି ସେ ଜାଗାରେ ଏ ପ୍ରକାର ପରିସ୍ଥିତି ସୃଷ୍ଟି କଲା। ଆପଣମାନେ ଯଦି ଦେଖିନାହାନ୍ତି, ଭିଡ଼ିଓଟାକୁ ନିହାତି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ ଏ ବିଷୟରେ। ଆଉ ସାହାରା ଇଣ୍ଡିଆର ନିଶ୍ଚିତ ଭବିଷ୍ୟତ ଉଜ୍ଜଳ, ଆପଣମାନଙ୍କର ପଇସା ମଧ୍ୟ ନିଶ୍ଚିତ ମିଳିବ। ଏଥିରୁ ଆପଣ ଅନୁମାନ କରିପାରନ୍ତୁ, ଲାଇଫଷ୍ଟାଇଲର ଯେଉଁ ଶୈଳୀ ବର୍ତ୍ତମାନ ଚାଲିଛି, ଯେଉଁ ଆଧୁନିକ ଷ୍ଟାଇଲରେ ଯଦି ସେଇଟା ଚାଲିଥାନ୍ତା, ସେ ଅନୁଷ୍ଠାନ ଯଦି ବର୍ତ୍ତମାନ ଥାନ୍ତା ସାହାରା ଇଣ୍ଡିଆ ପାଖରେ, କେତେ ହଜାର କୋଟି ଆପଣଙ୍କୁ ଦେଇସାରନ୍ତାଣି, ତାର କିଛି ହିସାବ ନାହିଁ। ଯାହା ହଉ, ସେ କରୋନା ହଉ, ତାପରେ ସେବି ହଉ ପଛେ କି ତାଙ୍କ ସେମାନଙ୍କର ଭୁଲ ଥାଉ, ଯେଉଁ ପରିସ୍ଥିତି ପାଇଁ ଆଜି ଏ ପ୍ରକାର ଉପସ୍ଥିତିରେ ପହଞ୍ଚିଛି ସାରା ଇଣ୍ଡିଆ ପରିବାର, ଆଜି ଆସିକି ଆପଣମାନଙ୍କର ପଇସା ଯେଉଁ ଦେଇପାରୁନାହିଁ, ଆପଣ ଧୈର୍ଯ୍ୟ ଧରନ୍ତୁ, ନିଶ୍ଚିତ ଏଇଥିରୁ ଅନୁଭବ କରନ୍ତୁ ତାର କଷ୍ଟ କେତେ ହେବ। 10,600 ଏକରରେ ସବୁ ଯାକ ସୁବିଧା ସେଇ ଜାଗାରେ, ସବୁ ଫରେନ୍ ଟାଇପ୍ର ସୁବିଧା ସେ ଜାଗାରେ ଅଛି। ଯେଉଁମାନେ ବିଦେଶ ଯାଉଛନ୍ତି, ନ ଯାଇକରି ସେଇ ଜାଗାରେ ଯାଇ ଜୀବନକୁ ଉପଭୋଗ କରିପାରିବେ। କେମିତି ଲାଗିଲା ଭିଡ଼ିଓଟିକୁ ନିହାତି କମେଣ୍ଟ କରି କହିବେ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।